ଆମର 41 ନମ୍ବର ୱାର୍ଡ଼ରେ ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ଟିକେ ବର୍ଷା ହେଲେ ସବୁଆଡ଼େ ସାହି ଭିତରେ ପାଣି ଭର୍ତ୍ତି ହେଇଯାଏ। ଦ୍ୱିତୀୟ ମୁଖ୍ୟ ସମସ୍ୟା ହେଲା ପିଇବା ପାଣି, ଯେଉଁଟାକି ଠିକ୍ରେ ଆସେନି। ପ୍ରାୟ ଏଠି ହଇଜା, ମାନେ ବାନ୍ତି ଝାଡ଼ାରେ ଲୋକ ପଡ଼ିଯାଆନ୍ତି, ଜଣ୍ଡିସରେ ପଡ଼ିଯାଆନ୍ତି। ଆଉ ଡ୍ରେନ୍ ସଫାସୁତୁରା, ରାସ୍ତାଘାଟ ପରିମଳ, ରାସ୍ତାଘାଟ ଠିକ୍ରେ ତିଆରି ହେଇନି। ଜାଇକା କାମ ପାଇଁକା ଅବିକା ରାସ୍ତା ସବୁ ବହୁତ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଦେଖନ୍ତୁ, ମୁଁ କର୍ପୋରେଟର ଥିଲି 2003 ମସିହାରେ। 2003ରେ 2008 ଭିତରେ ମୁଁ ସେଇଟା ପୁରାତନ ୱାର୍ଡ଼ ଥିଲା 33 ନମ୍ବର, ଅବିକା ସେ 40 ନମ୍ବର ଅଛି। ମୁଁ ନିଜକୁ ମାନେ ସେତେବେଳେ ମୁଁ ନିଜେ ସାଟିସ୍ଫାଏଡ଼୍ ଥିଲି କି ଯେତିକି ଲୋକଙ୍କୁ ପ୍ରମିସ୍ କରିଥିଲି ଯେଉଁ ଯେଉଁ କାମ ପାଇଁ, ବହୁତ ବଡ଼ ବଡ଼ କାମ ଆମେ କରୁଛୁ, ମୁଁ ସବୁ କାମ ତୁଲେଇଛି। ଯେମିତିକି କଲେଜ ଛକରେ ଟିକେ ବର୍ଷା ହେଲେ ବମ୍ବେ ହୋଟେଲ ସାମ୍ନାରେ ପୁରା ଆଣ୍ଠୁଏ ଯାଏ ପାଣି ଭର୍ତ୍ତି ହେଉଥିଲା। ସେ ଜଳ ନିଷ୍କାସନ ଏବେ ଆଉ ଟୋଟାଲ୍ ସେ ସମସ୍ୟା ନାହିଁ। ଦ୍ୱିତୀୟ ବହୁତ ବଡ଼ କାମ ହେଲା ଯେଉଁକି ଆମ ଦଶା ତୁଠ, ଦଶକର୍ମ ତୁଠ ଯେଉଁଟା ଅଛି ନଈବନ୍ଧରେ, ସେଇଟା ସେଠି ମାନେ ଡେଲି ଶହେ ଶହେ ଲୋକ ପ୍ରାୟ ଆସୁଛନ୍ତି ଶୌଚ ହେବା ପାଇଁ, ଦଶ ଶୌଚ ହେବା ପାଇଁ। ତ ସେ ତୁଠଟା ମାନେ ମୋତେ ସମସ୍ତେ ଯେତେବେଳେ ପ୍ରଥମେ ମୁଁ ଛିଡ଼ା ହେଇଥିଲି, ମୋତେ ପ୍ରମିସ୍ ନେଇଥିଲେ ଯେ ଆଗେ ସେଇ କାମଟା ତୁମେ କରିବ। ଯେହେତୁ ପୁରା ମଙ୍ଗଳାବାଗ, ରାଣୀହାଟ, କଲେଜ ଛକ, ଚାଉଳିଆ, ବହୁତ ଚାରିପଟ ଲୋକ ଆସିକି ଏଠି ଦଶା ଶୌଚ ହେଉଛନ୍ତି। ତ ସେ କାମଟା ବଡ଼ କାମ କରିଥିଲି। ତାପରେ ପ୍ରାୟତଃ ସବୁ ସାହିରେ ପାନୀୟ ଜଳ ବ୍ୟବସ୍ଥା ମୁଁ କରିଥିଲି। ଥଣ୍ଡା ପାଣି ମେସିନ୍ ଲଗେଇଛି। ଚାରି ସ୍ତରରେ ଯାହା ବି ସୁବିଧା ସେତେବେଳେ ଲୋକଙ୍କ ପାଇଁ ଉପଲବ୍ଧ ଥିଲା, ଆମେ ସବୁ ମାନେ ଆଣିକି କରିଛୁ। ମୁଁ ଗୋଟେ ୱାର୍ଡ଼ରେ ନୁହେଁ, ଚାରି ଚାରିଟା ୱାର୍ଡ଼ରେ ଆମେ ସେତେବେଳେ ହଜାର ହଜାର ଲୋକଙ୍କୁ ଭତ୍ତା କରିଥିଲୁ। ମୁଁ ଏଇ ୱାର୍ଡ଼ରେ ଛିଡ଼ା ହେବା ପାଇଁ, ଯେହେତୁ ଏଇଟା ଜେନେରାଲ ୱାର୍ଡ଼ ହେଲା, ମୋଟେ ମୁଁ ବି ଆମେ ବିଜୁ ଜନତା ଦଳରେ ଆଗ ଧାଡ଼ିର ଗୋଟେ କର୍ମୀ, କିନ୍ତୁ ଠିକ୍ ଟାଇମ୍ରେ କିଛି କୁଚ ମାନେ ଚକ୍ରାନ୍ତ କରିକି ଟିକେଟ୍ ଦେଇନାହାନ୍ତି। ଗୋଟେ କର୍ମୀ ହିସାବରେ ମୋତେ ଟିକେଟ୍ ଦେବା କଥା, କିନ୍ତୁ ମିଳିଲାନି। ତେଣୁ ମୁଁ ସ୍ୱାଧୀନ ଛିଡ଼ା ହେଲି। ଗୋଟେ କାମ କରିବାର ଇଚ୍ଛା ଶକ୍ତି ଅଛି। ମୁଁ କର୍ପୋରେଟର ନଥିଲେ ବି ମଝିରେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଆସିକି ଛିଡ଼ା ହେବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ ଆପଣ ଯେଉଁ କହିଲେ କ୍ରୀଡ଼ା ପ୍ରତି, କ୍ରୀଡ଼ା ପ୍ରତି ମୋର ଗୋଟେ ୱିକନେସ୍ ଅଛି। ଯେହେତୁ ମୁଁ ଫୁଟବଲ ମହାସଂଘରେ ଗୋଟେ ସେକ୍ରେଟାରୀ ଅଛି। ଜୋବ୍ରାର ଏ ଗ୍ରାଉଣ୍ଡଟା ଏଇଟା ଅବହେଳିତ ହେଇକି ଅଛି। ସ୍କୁଲ ଗ୍ରାଉଣ୍ଡ ବି କିଛି ମାନେ ଭଲ ନଥିଲା, ତାର ଅବସ୍ଥା ବି ବହୁତ ଶୋଚନୀୟ। ପିଲାମାନେ ଠିକ୍ରେ, ବହୁତ ପ୍ରତିଭା ଅଛି ଏଠି, ଲୁଚା ପ୍ରତିଭା ଅଛି, ଯେଉଁଟାକି ଆଗକୁ ସାମ୍ନାକୁ ଆସିବାକୁ ସୁଯୋଗ ମିଳୁନି। ତେଣୁ ମୁଁ ନିଶ୍ଚୟ ସେ କ୍ଷେତ୍ରରେ ବି କାମ କରିବି, କ୍ରୀଡ଼ା କ୍ଷେତ୍ରରେ ବି। ଦେଖନ୍ତୁ, ନିଶ୍ଚୟ ଅବିକା ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ତ ମହିଳାମାନେ ଆଗକୁ ବି ଆସିଛନ୍ତି ବହୁତ ରୂପରେ। ତେଣୁ ଆମେ ନିଶ୍ଚୟ ସେ ଜିନିଷକୁ ପ୍ରୋତ୍ସାହନ ଦେବା, ମହିଳାମାନଙ୍କୁ କେମିତି ସୁବିଧା ସୁଯୋଗ ସବୁ ପ୍ରକାର ମିଳିପାରିବ ସବୁ କ୍ଷେତ୍ରରେ। ଗୋଟେ କ୍ରୀଡ଼ା କ୍ଷେତ୍ର ବି ଆମେ ମୋ ଟାଇମ୍ରେ ମାନେ ଫୁଟବଲର ଯେତେ ପ୍ଲେୟାର ସମସ୍ତେ ରେଲୱେରେ ଚାକିରି ପାଇଛନ୍ତି, ପୋଲିସରେ ଚାକିରି ପାଇଛନ୍ତି। ତେଣୁ ଆମେ ନିଶ୍ଚୟ ଗ୍ରାସ ରୁଟ୍ ଲେବୁଲରେ କାମ କରି ଆସିଛୁ ଆଉ କରିଛୁ। ୱାର୍ଡ଼ବାସୀଙ୍କ ପାଇଁ ମେସେଜ ଏହା ରହିବ ଯେ ଆପଣମାନେ ମୋର ରେଳ ଇଞ୍ଜିନ୍ ଚିହ୍ନ, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ମୋତେ ଏଇ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ କି ମୁଁ ଯେଉଁ ସ୍ୱପ୍ନ ନେଇକି 2003 ମସିହାରେ ଯେଉଁ ସ୍ୱପ୍ନ ନେଇକି କର୍ପୋରେଟର ହେଇଥିଲି, ସେ ବହୁତ ସ୍ୱପ୍ନ କିଛି ଅଧୁରା ରହିଯାଇଛି। ସେ କାମ ଗୁଡ଼ାକ ମୁଁ ପୁରା କରିବି। ଜଳ ନିଷ୍କାସନ କ୍ଷେତ୍ରରେ କି ପିଇବା ପାଣି ହେଉ କି ଯାହା ବି ଲୋକଙ୍କ ମୌଳିକ ସୁବିଧା ହେଉଛି, ଅଧିକାର ଅଛି ତାଙ୍କର, ସେଇଟା ତାଙ୍କୁ ଦେବା ପାଇଁ ଚେଷ୍ଟା କରିବି।
ସିଏ ତ ଅବଶ୍ୟ ଆମର ଏପଟେ ୱାର୍ଡ଼ରେ ନଥିଲେ, ଅଲଗା ୱାର୍ଡ଼ରେ ଥିଲେ, କିନ୍ତୁ ସେପଟେ ଥାଇକି ମଧ୍ୟ ଆମର ଏପଟେ ୱାର୍ଡ଼ରେ ବହୁତ ସିଏ କାମ କରୁଛନ୍ତି। ଏବଂ ତାଙ୍କ ଭାଇ ଯିଏ ସିଏ ବି ଆମର ବହୁତ ଏଇଠି ବାତ୍ୟା ଫାତ୍ୟା ଅମଳରେ ସେ ଅମଳରେ ବହୁତ ସେ ଲୋକଙ୍କୁ ସୁବିଧା ଡାଲି ଚାଉଳ, କମ୍ବଳ ଫମ୍ବଳ ବହୁତ ସେ ସାହାଯ୍ୟ ସେ କରିଛନ୍ତି। ଆମେ ଏଇଟା ଦେଖୁ, ସେଥିପାଇଁ ଆମେ ଚାହୁଁଛୁ ଯେ ସିଏ କେମିତି ଆସନ୍ତୁ, ଏଇ କର୍ପୋରେଟର ଠିଆ ଆସନ୍ତୁ।
ସେ ଜଣେ ଭଦ୍ରୋଚିତ ଭଦ୍ର ମହିଳା। ସେ ଇଲେକ୍ସନ୍ ତ ଛାଡ଼, ଅନ୍ୟ ସମୟରେ ପ୍ରାୟ ଦୁଃଖୀ ରଙ୍କିମାନଙ୍କୁ ସିଏ ସାହାଯ୍ୟ କରନ୍ତି। ଏପରିକି କମ୍ବଳ ବା ଖାଦ୍ୟ ଏମିତି ସବୁ ସେ ସାଧାରଣ ଲୋକମାନଙ୍କୁ, ଗରିବମାନଙ୍କୁ ଦାନ କରିବା ଆଖି ଦେଖିଛି। ସେ ଜଣେ ଅତି ଭଦ୍ରଲୋକ। ଆଉ କାଉନସିଲର ଭାବରେ ଆସିଲେ ଆମର ଯେଉଁ ଏଠି ମଶା ପ୍ରବଳ, ମଶା, ନାଳ ନର୍ଦ୍ଦମା ଇଏ ଗୁଡ଼ାକ, ଏଇସବୁ ପାନୀୟ ଜଳ ଉପରେ ଅନେକ ସମସ୍ୟା ଅଛି। ଆଶା ଅଛି କି ସିଏ ଆସିଲେ ନିଶ୍ଚୟ କିଛି ଆମର ପରିବର୍ତ୍ତନ ହେବା, ଉନ୍ନତି ହେବ। ପ୍ରଥମ ଦାବି ରହୁଛି ଡ୍ରେନ୍, ନାଳ ନର୍ଦ୍ଦମା ସଫା, ମଶା ପ୍ରବଳ ଆକାରରେ ହେଉଛି, ବାକି ପାନୀୟ ଜଳ ଉପରେ।
ନିହାତି ଭାବରେ ଆମ ସାହିରେ ତ ଝିଅମାନଙ୍କର ବା ନାରୀମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମ ଆନୁଷ୍ଠାନିକ ପ୍ରୋବ୍ଲେମ୍ ଟିକେ ଅଧିକ ରହୁଛି। ପୂଜା, ଆମ ମନ୍ଦିର ଅନୁଷ୍ଠାନ ବିଷୟରେ ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି। ତା ବିଷୟରେ ମ୍ୟାଡ଼ାମକୁ କହିବି ଟିକେ ବୁଝିବା ପାଇଁକା। ଆଉ ଯେହେତୁ ନାରୀ, ଆମର ବି ଯାହା ଏବେ କିଛି ପ୍ରୋବ୍ଲେମ୍ ହେଇନି ଏବେ ପର୍ଯ୍ୟନ୍ତ, ଯାହା ବି ହୁଏ ଆମେ ତାକୁ ସ୍ୱ ଇଚ୍ଛାରେ ଜଣେଇ ପାରିବୁ। ସୋ ସେଥିପାଇଁ ଆମେ ଗୋଟେ ପ୍ରାର୍ଥିନୀ ଚାହୁଁଛୁ। ଯେହେତୁ ମ୍ୟାଡ଼ାମ୍ ଅନ୍ୟ ୱାର୍ଡ଼ରେ ଥିଲେ, ତ ମୁଁ ଯେତିକି ଶୁଣିଛି, ମୋର ତ ଏଇଟା ଫାର୍ଷ୍ଟ ଭୋଟ୍, ମୁଁ ଆଗରୁ ଦେଇନି, ଶୁଣିଛି ଯେ ମ୍ୟାଡ଼ାମ୍ ବହୁତ ଭଲ ଭଲ କାମ କରନ୍ତି। ଆମେ ଗୁରୁଜନମାନଙ୍କ ଠାରୁ ଶୁଣିଛୁ ମ୍ୟାଡ଼ାମଙ୍କ କାମ ବହୁତ ଭଲ, ଆଉ ମ୍ୟାଡ଼ାମ୍ ବି ସବୁ କଥା ଶୁଣନ୍ତି। ଆମେ ପ୍ରଥମେ ଯେହେତୁ ଯାଇକି ତାଙ୍କୁ ଗୋଟେ କଥା କହିଲେ ବି ସିଏ କରନ୍ତି, ସେଇଟା ଆମେ ଜାଣିଛୁ। ସେଥିପାଇଁ ମୋର ବିଶ୍ୱାସ ଯେ ଯେହେତୁ ସିଏ ଜଣେ ନାରୀ, ମୁଁ ବି ଜଣେ ନାରୀ, ତ ମୋ ବିଶ୍ୱାସ ଯେ ମୋର ଯାହା ଅସୁବିଧା ହେବ କି ମୋର ସାହିରେ ଯାହା ବି ଅସୁବିଧା ହେବ, ତ ସେ ଶୁଣିପାରିବେ ବୋଲି ସେଇଟା ମୋର ବିଶ୍ୱାସ।
ଆଜ୍ଞା, ମୁଁ ହେଉଛି ମନୋରଞ୍ଜନ ଜେନା। ବିଜେଡ଼ି ଦଳର ଦୀର୍ଘ 22 ବର୍ଷ ଶାସନର ଆରମ୍ଭରୁ ଏପର୍ଯ୍ୟନ୍ତ ଗୋଟେ କର୍ମୀ ଭାବରେ ରହିଆସିଛି। ଆଗକୁ ରହିବି ବୋଲିକି ସଂକଳ୍ପ କରିଥିଲି। କିନ୍ତୁ ଯେଉଁ ବିଧାୟକ ମହାଶୟ ଆମର ଯେଉଁ ଅଛନ୍ତି ଏଠି, ପୂର୍ବତନ ବିଧାୟକ, ତାଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ଏଭଳି ଭାବରେ ଚାଲିଛି ଏଠି ଯିଏକି ଆମମାନଙ୍କର କର୍ମୀ, ଯେଉଁମାନେ ପୁରୁଣା କର୍ମୀ ଅଛନ୍ତି, ସେମାନେ ବହୁତ ହତୋତ୍ସାହ ହେଇଗଲେଣି। ପୁରୁଣା କର୍ମୀମାନଙ୍କୁ ଆଉ ସମ୍ମାନ ମିଳୁନି। ତାଙ୍କୁ ଦରକାର ଡେଲି ନୂଆ ନୂଆ କର୍ମୀ, ଯିଏ ତାଙ୍କ କଥାରେ ପରିଚାଳିତ ହୋଇପାରିବେ, ସେଇମାନଙ୍କୁ ନେଇ ସେ କର୍ମ କରିବାକୁ ଚାହୁଁଛନ୍ତି। ଆମର ପ୍ରଥମ କଥା ହେଉଛି ଯେ ଯେଉଁମାନେ ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେଇମାନଙ୍କ ଭିତରୁ ଜଣକୁ ଟିକେଟ୍ ଦିଆଯାଉ। କଟକ ଜିଲ୍ଲାର ସାଧାରଣ ସମ୍ପାଦକ ହିସାବରେ ଆଜିକି 22 ବର୍ଷ ହେଲାଣି ସେ କାର୍ଯ୍ୟନିର୍ବାହ କରି ଆସୁଛନ୍ତି। 2009ରେ କର୍ପୋରେଟର ପ୍ରାର୍ଥୀ ହେବେ ବୋଲିକି 41 ନମ୍ବର ୱାର୍ଡ଼ରୁ ସବୁଠୁ ଆଗୁଆରେ ଥିଲେ। ଟିକେଟ୍ ତାଙ୍କୁ ମିଳିବା କଥା, କିନ୍ତୁ କୌଣସି କାରଣବଶତଃ ଏ ବିଧାୟକ ମହାଶୟ ଟିକେଟ୍ କାଟି ଗୋଟେ ପୂର୍ବତନ କର୍ପୋରେଟର ଯିଏ ଥିଲେ, ତାଙ୍କ ସ୍ୱାମୀ, ତାଙ୍କ ବର୍ତ୍ତମାନ ସିଏ ନାହାନ୍ତି, ବର୍ତ୍ତମାନ କେଉଁ ମଠରେ ଯାଇ ଆଶ୍ରମରେ ବର୍ତ୍ତମାନ ବାବାଜୀ ହେଇଛନ୍ତି, ତାଙ୍କୁ ଆଜ୍ଞା ଦେଇଦେଲେ। ତଥାପି ବିଧାୟକ ମହାଶୟ ଜାଣିପାରିଲେ ନାହିଁ ଯେ ମୁଁ କାହାକୁ ଟିକେଟ୍ ଦେଲି, କେଉଁ ଭଳିଆ କ୍ୟାଣ୍ଡିଡେଟ୍କୁ ପ୍ରତ୍ୟାଖ୍ୟାନ କଲି। ଶେଷ ମୁହୂର୍ତ୍ତରେ ବହୁତ ପସ୍ତେଇବା ପରେ ସେ ଘରକୁ ଆସିକରି ମୋ ମ୍ୟାଡ଼ାମଙ୍କ ସାଙ୍ଗରେ ପ୍ୟାଚଅପ୍ କରିଥିଲେ। ମ୍ୟାଡ଼ାମକୁ କହିଥିଲେ, ମ୍ୟାଡ଼ାମ, ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରାହେଇଛି, ଆପଣ ବିଜୁ ଜନତା ଦଳ ସହିତ ରୁହନ୍ତୁ, ଆଗାମୀ ଦିନରେ ଆପଣଙ୍କ କଥା ବିଚାରକୁ ନିଆଯିବ। 2019 ନିର୍ବାଚନ ଆସିଲା, ଏଇଟା ଜେନେରାଲ ସିଟ୍ ହେଲା। ଯେହେତୁ ମନ୍ତ୍ରୀଙ୍କର ପୁତୁରା ଏଠି ଲଢ଼ିଲେ, ଅଲଗା ଲୋକ କେହି ଚାହିଁଲେ ନାହିଁ ଲଢ଼ିବାକୁ। ତାପରେ କରୋନାର ପ୍ରାଦୁର୍ଭାବ ଚାଲିଲା। 2022 ଯେଉଁ ନିର୍ବାଚନ ଆସିଲା, ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହିସାବରେ ସଙ୍ଗୀତା ଶର୍ମା ହେଉଛନ୍ତି ପୁରୁଣା ପ୍ରାର୍ଥୀ, ତାଙ୍କ ପରେ ଜ୍ୟୋତ୍ସ୍ନାରାଣୀ ଜେନା ହେଉଛନ୍ତି ଦ୍ୱିତୀୟ ପ୍ରାର୍ଥୀ। ଏମାନେ ଦଳର କାର୍ଯ୍ୟକ୍ରମ ହିସାବରେ ଯୋଡ଼ିଏ ପ୍ରାର୍ଥୀ ଆବେଦନ କରିଥିଲେ। କିନ୍ତୁ ଏଠିକାର କିଛି କୁଚକ୍ରୀ ଲୋକ ଗୋଟେ କୈବର୍ତ୍ତର ଟ୍ରମ୍ପ କାର୍ଡ଼ ଖେଳି ଗୋଟେ ନୂଆ ଝିଅଟେ ତଳ ସାହିର, ଯିଏକି ଦିନେ ଅଧେ ଦଳରେ ସଂଶ୍ଳିଷ୍ଟ ନାହିଁ, ଦଳର କର୍ମକର୍ତ୍ତା ନାହିଁ, ତା ନାଁକୁ ପ୍ରମୋଟ କରି କୌଣସି ଉପାୟରେ ବିଧାୟକଙ୍କ ପାଖରେ ମୋଲ୍ଡ କରି ଟିକେଟଟି ତାକୁ ଦେଇଦେଲା ପରେ ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ କର୍ମୀ ଦୀର୍ଘ ଦିନ ଧରି ଦଳରେ ଖଟୁଥିଲେ, ଏମାନେ ପୁରା ବିମୁଖ ଭାବରେ ୟାଙ୍କର ମନୋବଳ ପୁରା ଭାଙ୍ଗି ଯାଇଛି। ଯେହେତୁ ଏମାନଙ୍କର ବୟସ ପାଖାପାଖି 60 ଟପିଲାଣି, ଏମାନଙ୍କୁ ଯଦି କିଛି ପଦପଦାବି ନ ମିଳିଲା, କିଛି ସମ୍ମାନ ମିଳିଲାନି ଦଳରେ, ଏମାନେ କ'ଣ ପାଇଁ ଏଠି ରହିବେ ଦଳରେ? ସେଥିପାଇଁ ଆଜି ସଙ୍ଗୀତା ଶର୍ମା ଅଣ୍ଟା ଭିଡ଼ିଛନ୍ତି। ଏଇ 41 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଇଞ୍ଜିନ୍ ଚିହ୍ନରେ ଠିଆ ହେଇଛନ୍ତି। ମୋର ଯେଉଁ ମିସେସ୍ ଯିଏ ଜ୍ୟୋତ୍ସ୍ନାରାଣୀ ଜେନା, ସେ ବି କର୍ପୋରେଟର ପାଇଁ ଆଶାୟୀ ଥିଲେ, ନୋମିନେସନ୍ କରିଥିଲେ, ଫଳନ୍ତି ନଡ଼ିଆ ଗଛ ଚିହ୍ନ ତାକୁ ମିଳିଥିଲା। ଯେହେତୁ ସିଏ ତାଙ୍କର ପୁରୁଣା ଅପା, ପୁରୁଣା ଭଉଣୀ, ବଡ଼ ଭଉଣୀ, ତାଙ୍କୁ ସମ୍ମାନ ଜଣାଇ ସେ ୱିଡ୍ର କରି ତାଙ୍କୁ ସମର୍ଥନ ଦେବା ପାଇଁ ଆଜି ମୁଁ ଏଠିକି ଚାଲି ଆସିଛି ଯେ ଏହି ଲୋକଟି ଉପଯୁକ୍ତ ଲୋକଟି, ପୁରୁଣା ଲୋକଟି ଯଦି ଏଠିକି ଜିତେ, ତାହେଲେ ୱାର୍ଡ଼ରେ କିଛି ମୌଳିକ କାମ ହେଇପାରିବ।